କଳିଙ୍ଗ ସଧମ୍ମ ସଙ୍ଗଠନ ଓ ରଗଡି ବୋୌଦ୍ଧ ସଂଘର ମିଳିତ ଆନୁକୂଲ୍ୟରେ ବାଙ୍କିସ୍ଥିତ ରଗଡି ଗ୍ରାମରେ ବୁଦ୍ଧ ବିହାରଠାରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏକ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ ସଂଗଠନର କାର୍ଯ୍ୟକର୍ତ୍ତା ସର୍ବପ୍ରଥମେ ମହାକାରୁଣିକ ବୃଦ୍ଧଙ୍କ ଚରଣେ ପୁଷ୍ପ, ଧୂପ ଓ ମହମବତୀ ପ୍ରଜ୍ୱଳନ କରିଥିଲେ। ସଂଗଠନର ଉପାସିକା ସୁଜାତା ମହାପାତ୍ର ଓ ସ୍ନେହଲତା ମହାପାତ୍ର ସ୍ତୋତ୍ରପାଠ କରି କୁନି ପିଲାମାନଙ୍କୁ ଧମ୍ମ ଦେଶନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରଗଡି ବୋୌଦ୍ଧ ସଂଘର ସଭାପତି ମାୟାଧର ମହାପାତ୍ର, ମୁଖ୍ୟ ସଦସ୍ୟ କୁଳମଣି ମହାପାତ୍ର, କୃଷ୍ଣଚନ୍ଦ୍ର ପାତ୍ର, ଅକ୍ଷୟ ମହାପାତ୍ର, ଦାଶରଥୀ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ନମିତା ମହାପାତ୍ର, ଗୁନୁ ମହାପାତ୍ର, ସରବ ମହାପାତ୍ର ତଥା ଅନ୍ୟ ଉପାସକ ଉପାସିକା ଉପସ୍ଥିତ ଥିଲେ। କଳିଙ୍ଗ ସଧମ୍ମ ସଂଗଠନ ସଦସ୍ୟ ଲିଟୁନ ଚନ୍ଦ୍ର, ସନ୍ଦୀପ ପାତ୍ର, ସୁଭାଷ ଚନ୍ଦ୍ର ପାତ୍ର, କଳ୍ପନା ଦେବତା, ଅର୍ଚ୍ଚନା ଦେବତା, ଅନିଲ ମହାପାତ୍ର, ଜିତେନ୍ଦ୍ର ପାଳ, ବିକାଶ ପାତ୍ର, ଡକ୍ଟର ସମୀର ପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ସାଧୁବାଦ ଜ୍ଞାପନ କରିଥିଲେ। ବୌଦ୍ଧ ଭିକ୍ଷୁ ଦିବ୍ୟପ୍ରକାଶ ଏବଂ ସୁଶାନ୍ତ ହ୍ୟୁମାନଙ୍କ ପଥ ପ୍ରଦର୍ଶନ ଅନୁପ୍ରାଣିତ ହୋଇ ସଂଗଠନର ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।